କଟକ ପୂର୍ବାଞ୍ଚଳ ପ୍ରସିଦ୍ଧ ବିଦ୍ୟାଧରପୁର କାଳୀ ଭସାଣି ଶେଷ ହୋଇଛି। ନିଜ ମଣ୍ଡପରେ 7 ଦିନ ରହିବା ପରେ ଦୁଇ ଭଉଣୀ ମା ସାନ ଓ ବଡ଼ କାଳୀ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। କାଳୀ ମଣ୍ଡପରୁ ବାହାରି ଚାରିଚକିଆ ଗାଡ଼ିରେ ସାହି ପରିକ୍ରମା କରି ସିଧାସଳଖ ତାଳଦଣ୍ଡା କେନାଲ କାଳୀଘାଟରେ ବିସର୍ଜିତ କରିଥିଲେ ଶ୍ରଦ୍ଧାଳୁମାନେ। ତେବେ ମାଙ୍କ ବିସର୍ଜନ ଶୋଭାଯାତ୍ରାରେ ବହୁ ସଂଖ୍ୟକ ସ୍ଥାନୀୟ ବାସିନ୍ଦାମାନେ ସାମିଲ ହୋଇ ଅଶ୍ରୁଳ ବିଦାୟ ଦେଇଛନ୍ତି। ପରେ ସାହିର 28 ଗୋଟି ମେଢ଼କୁ ସ୍ଥାନୀୟ ମେଲଣ ପଡ଼ିଆରେ କୃତ୍ରିମ ପୋଖରୀରେ ବିସର୍ଜିତ କରାଯାଇଛି। ତେବେ ସହରରେ କାଳୀ ଭସାଣି ଶେଷ ହୋଇଥିବା ବେଳେ ଏଠାରେ 7 ଦିନ ଦୁଇ ଭଉଣୀଙ୍କୁ ରଖାଯାଇ ପୂଜା କରାଯିବାର ବହୁ ବର୍ଷ ପୂର୍ବେ ପରମ୍ପରା ରହିଆସିଛି। ଅଁଳା ନବମୀ ଦିନ ସାହିରେ ବଡ଼ ମେଲଣ ଅନୁଷ୍ଠିତ ହୋଇ ଦଶମୀ ଦିନ ଭସାଣି ପର୍ବ ଅନୁଷ୍ଠିତ ହୋଇଥାଏ। ମା କାଳୀଙ୍କ ସମେତ ବିଭିନ୍ନ ସାହିରେ ହର ପାର୍ବତୀ, ଶ୍ରୀ ଚୈତନ୍ୟ, କାଳୀୟ ଦଳନ ଆଦି 28 ଗୋଟି ମୃଣ୍ମୟୀ ମୂର୍ତ୍ତି କରାଯାଇଥାଏ। କଟକ ପୂର୍ବାଞ୍ଚଳରେ ଏହି ପ୍ରସିଦ୍ଧ ଭସାଣି ବେଶ୍ ପରିଚିତ ହୋଇଥିବାରୁ ମେଳଣ ବା ମାଙ୍କ ଭସାଣି ପର୍ବ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏସବୁ ବନ୍ଦ ରହିଛି। ତେବେ ଆଜିର ଭସାଣି କାର୍ଯ୍ୟକ୍ରମରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।